ହଲଚଲ ନ୍ୟୁଜ୍କୁ ସ୍ୱାଗତ। ଗତ 6 ତାରିଖ ଦିନ ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ବୈରଗପାଲି ଗ୍ରାମର କ୍ଷୀରୋଦ ବେହେରାଙ୍କ ପରିବାର ଉପରେ ହୋଇଥିବା ଆକ୍ରମଣର ପୋଲିସ ଆଜି ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି। ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ ଯୋଗୁଁ କ୍ଷୀରୋଦଙ୍କ ପତ୍ନୀ ଜୟଶ୍ରୀ ମେହେରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ 3 ସଦସ୍ୟ ଗୁରୁତର ଆହତ ହୋଇଥିଲେ। ପରକୀୟା ପ୍ରୀତିକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସ୍ପଷ୍ଟ କରିବା ସହ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚିତ କରିଛି। ଏହି ଘଟଣାରେ ପୋଲିସ ମୃତ ମହିଳାଙ୍କ ବୋହୂ ସମୁଦି ଏବଂ ବୋହୂର ଭଉଣୀ ସମେତ 5 ଜଣଙ୍କୁ ଗିରଫ କରିଛି। ଅନ୍ୟ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଘଟଣା ଦିନ ବୈରଗପାଲି ଗ୍ରାମର କ୍ଷୀରୋଦ ମେହେରଙ୍କ ସ୍ତ୍ରୀ ଜୟଶ୍ରୀ ମେହେର, ବଡ଼ ପୁଅ ବଳରାମ, ସାନ ପୁଅ ଦେବାନନ୍ଦ ଓ ବଡ଼ ପୁଅ ବଳରାମର ପତ୍ନୀ ଘରେ ଶୋଇଥିଲେ। ରାତି ପ୍ରାୟ 1ରୁ 2ଟା ମଧ୍ୟରେ ଦୁଇଟି ମୋଟରସାଇକେଲରେ 4 ଜଣ ମୁଖା ପିନ୍ଧା ବ୍ୟକ୍ତି ଆସି ହଠାତ୍ ଭୁଜାଲିରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଫଳରେ ଜୟଶ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। କ୍ଷୀରୋଦଙ୍କ ବଡ଼ ପୁଅ ବଳରାମ ନିକଟସ୍ଥ ଜାଲପାଲି ଗ୍ରାମର କେଦାର ମେହେରଙ୍କ ଝିଅକୁ ପ୍ରେମ ବିବାହ କରିଥିଲେ। ତେବେ କେଦାର ମେହେରଙ୍କ ଝିଅ ସହ ପୂର୍ବରୁ ସୋନପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ଅନ୍ତର୍ଗତ ତେତେରକୁଣ୍ଡ ଗ୍ରାମର କୁଶ ଓରଫ ମିତ୍ରଭାନୁ ଗୁରୁ ସହ ପ୍ରେମ ସମ୍ପର୍କ ଥିଲା। ମିତ୍ରଭାନୁ ସମ୍ପର୍କୀୟ ଭାଇର ପରିଚୟ ଦେଇ ନିୟମିତ ବୈରଗପାଲିକୁ ଆସୁଥିଲା, ଯାହାକୁ କି ତାର ଶ୍ୱଶୁର କ୍ଷୀରୋଦ ମେହେର ବିରୋଧ କରିଥିଲେ। ତେଣୁ ନିଜ ପ୍ରେମିକ ସହ ଯୋଜନା କରି ଏହି ହତ୍ୟାକାଣ୍ଡ ଭିଆଇଥିବା ପୋଲିସ ସମ୍ମୁଖରେ କ୍ଷୀରୋଦଙ୍କ ବୋହୂ ସ୍ୱୀକାର କରିଛି। ଏହି ଘଟଣାରେ ବଳରାମର ଶ୍ୱଶୁର କେଦାର ମେହେର, ତାର ପତ୍ନୀ ଓ ଜଣେ ନାବାଳିକା ଶାଳୀ ସମେତ ମିତ୍ରଭାନୁ ଗୁରୁ ଓ ଖୁନପାଲି ଗ୍ରାମ ମିତ୍ରଭାନୁର ଜଣେ ସହଯୋଗୀ ପରିତୋଷ ବାଙ୍କଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଜୟଶ୍ରୀ ମେହେର ହତ୍ୟା ଓ ତାଙ୍କ ପରିବାରକୁ ଆକ୍ରମଣ ମାମଲାରେ ସମ୍ପୃକ୍ତ ଅନ୍ୟ 2 ଜଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ପଦ୍ମପୁର SDPO Laxminarayan Panda. Ronak Agarwal, ବରଗଡ଼, ହଲଚଲ ନ୍ୟୁଜ୍।
ଥାନା କେସ୍ ନମ୍ବର 201 ଆଉ ମର୍ଡର ଦଫାରେ କରାହେଇଥିଲା। ତାର ତଦନ୍ତ କରି ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଫର୍ମେସନ୍ ହେଇଥିଲା, SP କରିଥିଲେ, ଯେନ୍ଥିରେ କି ଆମର ହେଡ଼କ୍ୱାର୍ଟର DSP NP Nayak ଆଉ IIC Sohela Nirmal Mohapatra, Barpali IIC Rosalin Patel ନେଇକି ଗୋଟେ ଟିମ୍ କରାହେଇଥିଲା ଏବଂ ବିଭିନ୍ନ ଜାଗା ଚଢ଼ାଇ କରିକି ଯେତେବେଳେ ଆମେ ଅନୁସନ୍ଧାନ କଲୁ, ଘଟଣାଟା ଜଣାପଡ଼ିଲା ଯେ ତାର ଯିଏ ବୋହୂ, କମ୍ପ୍ଲେଣ୍ଟର ବୋହୂ, ତାର ଗୋଟେ ଅନ୍ୟ ଜାତିର ପିଲା ସାଙ୍ଗେ ବାହାଘର ସମ୍ପର୍କ ଥିଲା ଏବଂ ବାହାଘର ପରେ ମଧ୍ୟ ସେ ତାକୁ ଭିଜିଟ୍ କରୁଥିଲା, ଯେନ୍ଟାକି ପରିବାର ଲୋକ ତାକୁ ଅପୋଜ କରୁଥିଲେ। ତ ଇଏ ଗଲା ଦଶହରା ମାସରେ ଝିଅ ତାର ଘରକୁ ଗଲା ବେଳକୁ ବାପ, ତା ବୋହୂ ପ୍ଲସ୍ ତା ସାନ ଭଉଣୀ ଏମାନେ ଗୋଟେ ଯୋଜନା କରିଥିଲେ ଯେ ଘରର ଯେ ମୁଖିଆ ତାକୁ ମାରିଦେଲା ପରେ ଏମାନଙ୍କର ରିଲେସନ୍ ରହିପାରିବା। ସେ ଅନୁସାରେ ତାର ଯେ ଆଗରୁ ପ୍ରେମିକ ଥିଲା ମିତ୍ରଭାନୁ ଗୁରୁ, ତାକୁ ସେମାନେ ପ୍ରପୋଜ କଲେ। ସେ ତାର ଗୋଟେ ସାଙ୍ଗ ଯାର ନାଁ ହେଉଛି ପରି ବାଙ୍କା, ପରିତୋଷ ବାଙ୍କା ଏବଂ ତାର ଅନ୍ୟ 2 ଜଣ ସହଯୋଗୀ, ଏମାନେ ସୂଚନା ଦେଲେ। ତା ଘରର ଲୋକ ବୋହୂଟା ସୂଚନା ଦେଲା, ସେମାନେ ଆସିଲେ ଆଉ 5 ତାରିଖ ରାତିରେ ଆଟାକ୍ କରିଥିଲେ ବୁଢ଼ାକେ ମାରିବାର ଲାଗି। କିନ୍ତୁ ଦୁର୍ଭାଗ୍ୟବଶତଃ ଘରର ଲୋକ ଉଠି ପଡ଼ିଲେ ଏବଂ ସେମାନେ ପ୍ରୋଟେଷ୍ଟ କଲାବେଳେ ତାଙ୍କୁ ମଧ୍ୟ ଆକ୍ରମଣ କଲେ, ଯେଉଁଥିରେ କି ଜୟଶ୍ରୀ ମେହେର ମୃତ୍ୟୁ ହେଇଥିଲା। ଏବଂ ବର୍ତ୍ତମାନ ଆମେ ଏହି ସଂକ୍ରାନ୍ତରେ କ୍ଷୀରୋଦ୍ର ମେହେରର କେଦାର ମେହେର ଆଉ ବଡ଼ ଝିଅ, ତା ସାନ ଝିଅ ଏବଂ ମେନ୍ ଏକ୍ୟୁଜ୍ ଯିଏ ମିତ୍ରଭାନୁ ଗୁରୁ ଆଉ ପରିତୋଷ ମାଙ୍କା, ଏମାନଙ୍କୁ ଗିରଫ କରାହେଇଛି, ମୋଟରସାଇକେଲ ସିଜ୍ କରାହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ଆସନ୍ତାକାଲି ସେମାନଙ୍କୁ କୋର୍ଟ ପଠାଯିବ ଏବଂ ଆମର 2ଟି ଟିମ୍ ମଧ୍ୟ ବାହାରେ ଅଛନ୍ତି, ଯେଉଁ ଅନ୍ୟ 2 ଜଣ ଫେରାର ଅଛନ୍ତି ତାଙ୍କୁ ଧରିବାକୁ ମଧ୍ୟ ଚେଷ୍ଟା ଚାଲିଛି।